ସୁପ୍ରଭାତମ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ସଂସ୍କୃତ ବହିର ଗୃହପାଳିତ ପଶବ ବିଷୟଟି ପଢ଼ିବା। ତୁମେ ସମସ୍ତେ ସେ ବିଷୟଟି ବାହାର କର ବହିର ଗୃହପାଳିତ ପଶବ। ମୁଁ ତୁମକୁ ସଂସ୍କୃତରୁ ମାତୃଭାଷାର ଅନୁବାଦ, ମାତୃଭାଷାରୁ ସଂସ୍କୃତର ଅନୁବାଦ ଶିଖେଇବି। ଗୃହପାଳିତ ପଶବ ହେଲା ଗୃହପାଳିତ ପଶୁ। ଧେନୁଃ, ଧେନୁକୁ ମାତୃଭାଷାରେ କ'ଣ କୁହାଯାଏ? ଗାଈ। ଛାଗଃ ଛେଳି, କୁକୁରଃ କୁକୁର, ବିଡ଼ାଲଃ ବିଲେଇ, ଅଶ୍ୱଃ ଘୋଡ଼ା, ଗଜଃ ହାତୀ। ଏଥର ତୁମେ ଜାଣିଲ ସଂସ୍କୃତରୁ ମାତୃଭାଷାର ଅନୁବାଦ। ମୁଁ ତୁମକୁ ଏଥର ମାତୃଭାଷାରୁ ସଂସ୍କୃତ ଅନୁବାଦ ଶିଖେଇବି। ଗାଈ ଧେନୁଃ, ଛେଳି ଛାଗଃ, କୁକୁର କୁକୁରଃ, ବିଲେଇ ବିଡ଼ାଲଃ, ଘୋଡ଼ା ଅଶ୍ୱଃ, ହାତୀ ଗଜଃ। ଏଥର ତୁମେ ଶିଖିଗଲ ପିଲାମାନେ ସମସ୍ତେ। ଏଥର ମୁଁ ତୁମକୁ ମୂଳ ଅକ୍ଷର ଲଗେଇ ଶବ୍ଦ କହିବି। ଧେରେ ଧେନୁଃ, ଛାରେ ଛାଗଃ, କୁରେ କୁକୁରଃ, ବିରେ ବିଡ଼ାଲଃ, ଅରେ ଅଶ୍ୱଃ, ଗରେ ଗଜଃ। ଏଥର ତୁମେ ଜାଣିଲ, ଆକୁ ସବୁ ଘରେ ବାରମ୍ବାର ଅଭ୍ୟାସ କରିବ। ମୁଁ ତୁମକୁ କିଛି ଘର ପାଠ ଦେଉଛି, ଘର ପାଠ ଟିପି ନିଅ। ସଂସ୍କୃତେନ ଉତ୍ତରଂ ଲିଖତୁ। ଛେଳିକୁ କ'ଣ କୁହାଯିବ ସଂସ୍କୃତରେ ଲେଖିବ, ବିଲେଇକୁ କ'ଣ କୁହାଯିବ ଲେଖିବ, ଘୋଡ଼ାକୁ ସଂସ୍କୃତରେ କ'ଣ କୁହାଯିବ ଲେଖିବ। ମାତୃଭାଷାୟ ଉତ୍ତରଂ ଲିଖତୁ। ଧେନୁକୁ କ'ଣ କୁହାଯିବ ଲେଖିବ, କୁକୁରକୁ କ'ଣ କୁହାଯିବ ମାତୃଭାଷାରେ ଲେଖିବ, ଗଜହକୁ ମାତୃଭାଷାରେ କ'ଣ କୁହାଯିବ ଲେଖିବ। ତୁମେ ଜାଣିଛ, ମୁଁ ତୁମକୁ ଏଇନା ପଢ଼େଇ ଦେଇଛି। ଲେଖିକି ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ ମୋ ପାଖକୁ ପଠାଇବ। ଧନ୍ୟବାଦ।